ବ୍ରେକ୍ ପରେ ସ୍ୱାଗତ। ଭାରତର ବଡ଼ କୂଟନୈତିକ ବିଜୟ। ଆଜି ଭାରତ ଫେରୁଛନ୍ତି ପାଇଲଟ ଅଭିନନ୍ଦନ। ଆନ୍ତର୍ଜାତିକ ଚାପ, ଭାରତର କୂଟନୀତି ଆଗରେ ନଇଁବାକୁ ବାଧ୍ୟ ହୋଇଛି ପାକିସ୍ତାନ। ସମସ୍ତ ଭାରତୀୟଙ୍କ ମୁହଁରେ ଆଜି ଗୋଟିଏ କଥା, welcome ଅଭିନନ୍ଦନ। ତେବେ ଭାରତ ଫେରୁଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ। ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ୱାଘା ବର୍ଡରରେ ଚାହିଁ ବସିଛନ୍ତି ହଜାର ହଜାର ଭାରତୀୟ। ଆଜି ମଧ୍ୟାହ୍ନରେ ଭାରତ ଫେରିବେ ପାଇଲଟ ଅଭିନନ୍ଦନ। ପାକିସ୍ତାନରେ ଥିବା ଭାରତୀୟ high commissioner group captain JD Kurian captain ଅଭିନନ୍ଦନଙ୍କୁ ଧରି ୱାଘା ସୀମା ଦେଇ ସ୍ୱଦେଶ ଫେରିବେ। ଆନ୍ତର୍ଜାତିକ ଚାପ ଏବଂ ଭାରତର କୂଟନୀତି ଆଗରେ ନଇଁବାକୁ ବାଧ୍ୟ ହୋଇଛି ପାକିସ୍ତାନ। ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଗତକାଲି ଏନେଇ ଘୋଷଣା କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଭାରତ ଏବଂ ଆନ୍ତର୍ଜାତିକ ଚାପରେ ପଡ଼ି ପାକିସ୍ତାନ ଶେଷରେ ବାୟୁସେନା ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ଇମ୍ରାନ ଖାନ କହିଛନ୍ତି, ଭାରତ ସହିତ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଇଲଟ ଅଭିନନ୍ଦନଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଜୟକୃଷ୍ଣ ବରାଳ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ଅଛନ୍ତି ରବୀନ୍ଦ୍ର ସାହୁ, ପୂର୍ବତନ ସେନା ଅଧିକାରୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଫେସର ବରାଳ, ସମସ୍ତଙ୍କୁ ଅଭିନନ୍ଦନ, କାରଣ ଫେରୁଛନ୍ତି ଅଭିନନ୍ଦନ। କୂଟନୈତିକ ସ୍ତରରେ ଏଇଟା ଗୋଟେ ଆମର ବଡ଼ ବିଜୟ ବୋଲି ଆମେ କହିପାରିବା।
ପ୍ରଥମରେ ମୋ ପକ୍ଷରୁ ମୁଁ ଅଭିନନ୍ଦନ ଜଣାଉଛି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ। ସେ ଦେଶ ପାଇଁ ଯେଉଁ ରିସ୍କ ନେଇଥିଲେ ତାହା ଅନନ୍ୟ ଏବଂ ନିଶ୍ଚିତ ରୂପେ ଭାରତର କୂଟନୀତି ପାଇଁ ଏହା ଏକ ବଡ଼ ସଫଳତା। ଦ୍ୱିତୀୟ କଥା ହେଲା ଯେ ଆନ୍ତର୍ଜାତିକ ଚାପରେ ପାକିସ୍ତାନ ସରକାର ଅଭିନନ୍ଦନଙ୍କୁ ମୁକ୍ତି ଦେଇଛନ୍ତି, ସେଇଟା ବହୁତ ଅଂଶରେ ସତ୍ୟ। ଚାପ ଆସିଛି ଆମେରିକା, ସାଉଦି ଆରବିଆ, UAE ଏବଂ ଅନ୍ୟ କିଛି ରାଷ୍ଟ୍ର ଯେପରିକି ବିଲାତ ଏବଂ ଫ୍ରାନ୍ସ। ମୁଁ ବିଶ୍ୱାସ କରେ ଯେଉଁ ଚାପ ବେଶୀ କାମ କରିଥିବ ସେ ହେଉଛି ତିନୋଟି। ଗୋଟିଏ ହେଲା ଆମେରିକା, କାରଣ ଆମେରିକା ସହିତ ଭାରତର ଭଲ ସମ୍ପର୍କ ଅଛି ଏବଂ ଆମେରିକା ପାକିସ୍ତାନ ସମ୍ପର୍କରେ ଅବନତି ଘଟିଥିଲେ ବି ଉଭୟ ଉଭୟଙ୍କ ଉପରେ ନିର୍ଭର କରନ୍ତି ବିଭିନ୍ନ କାରଣରୁ। ଦ୍ୱିତୀୟ ଚାପ ଆସିଛି ପ୍ରଥମ ଥର ପାଇଁ ଗଲ୍ଫ କଣ୍ଟ୍ରିରୁ, UAE ଏବଂ ସାଉଦି ଆରବିଆ। ଭାରତ ନିର୍ଭର କରେ ସେମାନଙ୍କର ଅଏଲ୍ ଉପରେ, ତାଙ୍କର ଇନଭେଷ୍ଟମେଣ୍ଟ ଉପରେ ଏବଂ ସେମାନଙ୍କର ମାର୍କେଟ ଯେହେତୁ ବର୍ତ୍ତମାନ କମିଯାଇଛି ସେଲ୍ ଅଏଲ୍ ଡିସ୍କଭରି ପରେ, ତେଣୁ ସେମାନେ ବି ବର୍ତ୍ତମାନ ଭାରତର ଗୋଟେ ବିଶାଳ ମାର୍କେଟକୁ ସେମାନେ ଏକ୍ସପ୍ଲୋଇଟ୍ କରିବାକୁ ଚାହାନ୍ତି। ଆଉ ଗୋଟିଏ ପଏଣ୍ଟ ମୁଁ ଖାଲି କହିବି, ଯେଉଁଟା ବେଶୀ ଆଲୋଚନା ହେଉନି, ସେଇଟା ହେଉଛି ଚାଇନାର ଚାପ। ଚାଇନା ହେଉଛି ପାକିସ୍ତାନର ବଡ଼ ପାର୍ଟନର। ଚାଇନା ନିଜ ସ୍ୱାର୍ଥ ଦୃଷ୍ଟିରୁ କେବେ ଚାହିଁବନି ଯେ ପାକିସ୍ତାନରେ ଟେରର ବଢ଼ୁ, କାରଣ ଚାଇନାର ପଶ୍ଚିମାଞ୍ଚଳରେ ଉଇଘୁର ଟେରରିଷ୍ଟ ଅଛନ୍ତି, ସେ ଗୋଟେ ବଡ଼ ବିପଦ। ଦ୍ୱିତୀୟ କଥା ହେଲା ବର୍ତ୍ତମାନ $60 ବିଲିୟନ ଇନଭେଷ୍ଟ କରିଛି ଚାଇନା ପାକିସ୍ତାନରେ। ତେଣୁ ଯଦି ଟେରରିଜିମ୍ ମାନେ ଭବିଷ୍ୟତରେ ବିପଦ ଘଟେଇ ପାରନ୍ତି, ସେଇଟା ଚାଇନା ଚାହିଁବନି। At the same time I would submit ଯେ ଚାଇନା କଦାପି ଚାହିଁବନି ଯେ ପାକିସ୍ତାନ ଭାରତଠାରୁ ପରାସ୍ତ ହଉ, ପାକିସ୍ତାନ ଗୋଟେ ପୋଟେଣ୍ଟ କାର୍ଡ଼ ହଉ ଏଗେନ୍ଷ୍ଟ ଇଣ୍ଡିଆ, କାରଣ ଚାଇନାର ପ୍ରଥମ ଶତ୍ରୁ ହେଉଛି ଇଣ୍ଡିଆ। ତେଣୁ ପାକିସ୍ତାନ କାର୍ଡ଼ ସଦାବେଳେ ଚାଇନା ପାଇଁ ଗୋଟେ ଶକ୍ତିଶାଳୀ କାର୍ଡ଼ ରହିବ ଏଗେନ୍ଷ୍ଟ ଇଣ୍ଡିଆ। ତେଣୁ ଚାଇନା ପାକିସ୍ତାନ ଉପରେ ଚାପ ପକାଇବା ସଙ୍ଗେ ସଙ୍ଗେ ଶାନ୍ତି ପାଇଁ ବା ସିଜ୍ ଫାୟାର ପାଇଁ, at the same time China ଚାହିଁବ ପାକିସ୍ତାନ ରିମେନ୍ସ ଅନହର୍ଟ।
ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି। ଆଜ୍ଞା, ଯିବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ରବୀନ୍ଦ୍ର ସାହୁ ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ରାଇନ କମିଣ୍ଡୋ ଆମ ସହିତ ଅଛନ୍ତି। ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି ଯେ ଆଜି ଅଭିନନ୍ଦନ ମୁକୁଳୁଛନ୍ତି, ଗୋଟେ ଫୌଜି ହିସାବରେ ଆପଣ କେମିତି କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ କି ୱିଙ୍ଗ କମାଣ୍ଡର ଅଭିନନ୍ଦନ ଲଢ଼ାଇ କରିକି ମୁହଁ ତୋଡ଼ ଜବାବ ଦେଇକି ଅନଫର୍ଚୁନେଟଲି ପାକିସ୍ତାନ ବର୍ଡର ଭିତରେ ସେ ଲ୍ୟାଣ୍ଡ କରିଛନ୍ତି with parachute. I was damn sure କି ପାକିସ୍ତାନ ତାଙ୍କୁ ଫେରେଇବ, ନିଶ୍ଚିନ୍ତ ଫେରେଇବ। As per the Geneva Convention ହିସାବରେ ସେ ନିଶ୍ଚିନ୍ତ ତାଙ୍କୁ ଫେରେଇବ, କିନ୍ତୁ ଏତେ ଶୀଘ୍ର ଫେରେଇବ ବୋଲି ଆମେ କେବେ ସେଟାକୁ ଆଶା କରିନଥିଲୁ। ଆପଣ ଯଦି କାଲି ଦେଖିବେ, ଗୋଟେ ପାକିସ୍ତାନରେ parliamentary session, joint parliamentary session ହେଉଥିଲା, ସେଇଥିରେ ତାଙ୍କର ଶେଷ ବେଳକୁ ଯେତେବେଳେ ତାଙ୍କର ସ୍ପିକର କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ଅଧିବେଶନକୁ, ସେମ୍ ଟାଇମ୍ ଇମରାନ ଖାନ ତାଙ୍କ ସିଟ୍ ଉପରୁ ଠିଆ ହେଇ କହୁଛନ୍ତି, ଆନାଉନ୍ସ କରୁଛନ୍ତି, ଗୋଟେ 11 ସେକେଣ୍ଡର ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଆମେ କାଲି ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ରିଲିଜ୍ କରିବୁ। ଏଇଟା ଗୋଟେ କୂଟନୈତିକ ପ୍ରେସର। ଦୀର୍ଘ ଏତେ ସମୟ ଧରି ସେ ବକ୍ତବ୍ୟ ଦେଉଥିଲେ, କିନ୍ତୁ ସେ କହୁନଥିଲେ ଯେ ଆମେ ତାଙ୍କୁ ଛାଡ଼ିବୁ। ସଡନଲି ଗୋଟେ ଏମିତି କ'ଣ ପ୍ରେସର ହେଲା ଯୋଉଥିରେ ସେ କହିଲେ କାଲି ଆମେ ତାଙ୍କୁ ରିଲିଜ୍ କରିବୁ? ଇଏ ଗୋଟେ କୂଟନୈତିକ ଚାପ। ପ୍ରଫେସର ସାର୍ ଯାହା କହିଲେ, ଆମେରିକାର ପ୍ରେସର ତା ଉପରେ ଅଛି। ଦେଖନ୍ତୁ, ଯୋଉ ତାଙ୍କର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଆଟାକ୍ କରିବା ପୂର୍ବରୁ, ଗୋଟେ ଯୋଉ ଆଟାକ୍ ତ କହିବେନି, ସେଟା ପ୍ରିଏମ୍ପଟିଭ ଆଟାକ୍ କହିବି, ଇଣ୍ଡିଆ ଆଟାକ୍ କରିବା ପୂର୍ବରୁ ସିଏ ଗୋଟେ ମେସେଜ ଦେଇଥିଲେ ଭାରତ କିଛି କଡ଼ା କାରବାଇ କରିବ। କାଲି ବି ଆପଣ ଦେଖନ୍ତୁ, ଆମର ଇମରାନ ଖାନ ତାର ଷ୍ଟେଟମେଣ୍ଟ ଦେବା ପୂର୍ବରୁ ସିଏ ବି କହିଥିଲେ ଯେ ଭାରତ ପାକିସ୍ତାନ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ତାର କିଛି ସମୟ ପରେ ସେମାନେ ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ସିଏ ଛାଡ଼ିଛନ୍ତି। ତେଣୁ କୂଟନୀତିକ ସ୍ତରରେ କହିବାକୁ ଗଲେ ଭାରତର ଏଇଟା ଗୋଟେ ବିଜୟ। ଏବଂ 1999 କାର୍ଗିଲ ୱାରରେ ଆମେ ଯଦି ଦେଖିବା, ସେତେବେଳେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଯିଏ ନଚିକେତା ଥିଲେ, ସିଏ ବି ତାଙ୍କୁ ପାକିସ୍ତାନ POW ବନେଇଥିଲେ, କିନ୍ତୁ ତାଙ୍କୁ ଛାଡ଼ିବା ପାଇଁ 8 ଦିନ ସମୟ ଲାଗିଥିଲା।
ଆଚ୍ଛା, ବିଶେଷ ଭାବରେ ଏଇ ଯୋଉ ଯୁଦ୍ଧବନ୍ଦୀ ମାନେ ଥାନ୍ତି, ତାଙ୍କର ରହଣି ପାଇଁ, ଅଧିକାର ପାଇଁ କ'ଣ ନିୟମ ରହିଛି? ବିଶେଷ ଭାବରେ ଯୋଉ ଜେନେଭା ଚୁକ୍ତି ହେଇଥିଲା, ତିନିଟା ସନ୍ଧିରେ ହେଇଥିଲା, 1864, 1909 ଏବଂ 1929। ବିଶେଷ ଭାବରେ ତା ଦେହରେ କ'ଣ ଅଛି, କ'ଣ ନିୟମାବଳୀ ରହିଛି?
ଦେଖନ୍ତୁ, ଜେନିଭା କନଭେନସନ ଯେତେବେଳେ ଆରମ୍ଭ ହେଲା 1864 ମସିହାରେ, ଆକ୍ଚୁଆଲି ଆମେ ଯୋଉ ପ୍ରିଜନର ଅଫ୍ ୱାର୍ କରୁଛୁ, ତାଙ୍କୁ ଯଦି ଆମେ ବନ୍ଦୀ କରାଯାଉଛୁ, ତାଙ୍କ ସହିତ କେମିତି ଆମେ, how we can behave with the prisoner of war? ସେମାନେ ତାଙ୍କ ଦେଶ ପାଇଁ ଲଢ଼େଇ କରୁଛନ୍ତି, ଖାଲି ଲଢ଼େଇ କରି ସେମାନେ ଯଦି ବନ୍ଦୀ ହେଉଛନ୍ତି, ତାଙ୍କ ସହିତ ଆମେ କେମିତି ବ୍ୟବହାର କରିବା? ତା ଦେହରେ ଜେନିଭା କନଭେନସନ 1864ରୁ ଆରମ୍ଭ ହେଇଥିଲା, 1909ରେ ଥିଲା, ତାପରେ 24 ହେଇଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1949 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଲା, ସେତେବେଳେ 194ଟି କଣ୍ଟ୍ରି ମିଶିକି ସେ ଗୋଟେ ସନ୍ଧିରେ ସେମାନେ ସ୍ୱାକ୍ଷର କରିଥିଲେ। ସେଇଥିରେ ଆକ୍ଚୁଆଲି ଯଦି ଆପଣ କାହାକୁ ଧରୁଛନ୍ତି, ଯଦି POW ବନୁଛନ୍ତି, ତାହେଲେ ତାଙ୍କୁ ଆପଣ ତିନୋଟି ଜିନିଷ ପଚାରି ପାରିବେ: ତାଙ୍କର ନାଁ କ'ଣ, ତାଙ୍କ ର୍ୟାଙ୍କ କ'ଣ, ତାଙ୍କ ନମ୍ବର କ'ଣ। ଏଥି ବ୍ୟତୀତ ଆପଣ ଆଉ କିଛି ପଚାରି ପାରିବେନି। ଦ୍ୱିତୀୟ ଜିନିଷ, ଯଦି ସେମାନେ POW ହେଉଛନ୍ତି, ତାଙ୍କୁ କୌଣସି ଟର୍ଚର ଆପଣ କରିପାରିବେନି। ତାଙ୍କୁ ଗୋଟେ କ୍ଲୋଜ୍ କଷ୍ଟଡିରେ ରଖାଯିବ। ତାଙ୍କର ଯେତିକି ମେଡିକାଲ ଯଦି ଫ୍ୟାସିଲିଟିଜ୍ ଅଛି, ତାଙ୍କୁ ମେଡିକାଲ ଫ୍ୟାସିଲିଟିଜ୍ ଦେବା କଥା, ତାଙ୍କର ଖାଇବା ପିଇବା ରହିବାର ଉତ୍ତମ ବ୍ୟବସ୍ଥା କରିବା ଦରକାର। ଯୁଦ୍ଧ ହେଲା ପରେ ସନ୍ଧି ହିସାବରେ ଆପଣ ତାଙ୍କୁ ତାଙ୍କ ଦେଶକୁ ପ୍ରତ୍ୟାର୍ପଣ କରିବା କଥା। ଏଇଟା ଜେନିଭା କନଭେନସନରେ ହେଉଛି। କିନ୍ତୁ ଆ କ୍ଷେତ୍ରରେ ଦେଖନ୍ତୁ, କିଛି ପରିମାଣ ଲୋକ ବି ଆପଣ ଦେଖୁଛନ୍ତି, ନଚିକେତା ଯେତେବେଳେ POW ହେଲେ, ତାଙ୍କୁ ବହୁତ ଟର୍ଚର କରାଯାଇଥିଲା। ଧନ୍ୟବାଦ କହିବି ମୁଁ ସୋସିଆଲ ମିଡିଆକୁ। ଯଦି ପାକିସ୍ତାନ ତ ସବୁବେଳେ ଡିନାଏଲ ମୋଡରେ ରହୁଛି, ଯଦି ସୋସିଆଲ ମିଡିଆରେ ନ ଆସିଥାନ୍ତା ଯେ ଅଭିନନ୍ଦନକୁ ସେମାନେ କ୍ୟାପଚର କରିଛନ୍ତି, ସେ ତ ଡିନାଇଲ କରିଥାନ୍ତା। ଆପଣ ଦେଖନ୍ତୁ, 1971 ମସିହା ୱାର ସେଇ ସମୟରେ
ସେମାନେ ଆପଣଙ୍କୁ ଲାଗୁଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ପ୍ରଫେସର ବରାଳ ଆପଣଙ୍କ ପାଖକୁ। ପାକିସ୍ତାନ ଜାଣିଶୁଣି ଭିଡିଓଟାକୁ ସୁଟ୍ କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ କଲା ଏବଂ ଏଇଟା ଆଗରୁ ତାଙ୍କର ପ୍ଲାନ୍ ଥିଲା ଯେ ଏମିତି କରିକିରି ସେ ବିଶ୍ୱ ଦରବାରରେ ନିଜର ଯୋଉ ଚିତ୍ର ରହିଛି ତାକୁ ସ୍ପଷ୍ଟ କରିବାକୁ ଚାହିଁଲେ?
ପାକିସ୍ତାନର ପଲିସିର ଗୋଟେ ଅଂଶ ହେଇ ଆସିଛି to internationalize the whole thing. Pakistan ଚାହେଁ ଯେ କାଶ୍ମୀର ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହୋଇକି ରହୁ, ଯେଉଁଟା ଭାରତ ଚାହେଁ ନାହିଁ। ଭାରତ ସଦାବେଳେ କହି ଆସିଛି, this is a bilateral dispute or problem, dispute ତ କହିନି, ପ୍ରୋବ୍ଲେମ୍। ତେଣୁ ଯେକୌଣସି ପ୍ରକାରେ ଯଦି ଇଣ୍ଟରନ୍ୟାସନାଲ ଫୋରମକୁ କାଶ୍ମୀର ଇସ୍ୟୁ ଆସୁଛି ବା ଇଣ୍ଡିଆ ପାକିସ୍ତାନ ଇସ୍ୟୁ ଆସୁଛି, ସେଇଟା ପାକିସ୍ତାନ ପାଇଁ ଗୋଟେ ସଫଳତା। ଆଉ ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ଧରିତ୍ରୀ ମ୍ୟାଡ଼ାମ ଗୋଟେ ଜିନିଷ କହିବି, ସେ ଯେଉଁ କାହିଁକି ଅଭିନନ୍ଦନ ସେମାନେ ଛାଡ଼ିଲେ, ଖାଲି ସୂଚି ଦେଉଛି, ଆଫଗାନିସ୍ତାନରେ ଆମେରିକା ସରକାର ଆବାଉଟ୍ $100 ବିଲିୟନ ଖର୍ଚ୍ଚ କରିସାରିଲାଣି, କିନ୍ତୁ ବର୍ତ୍ତମାନ ପରାଜୟ ଆଡ଼ିକି ଆମେରିକା ଯାଉଛି ଏବଂ ଆମେରିକା ଯାଇ ଜାଣୁ ଭଲ ଜାଣିଛି ଏଥିପାଇଁ ଦାୟୀ କିଏ ସେ, ଏଠି ହେଉଛି ପାକିସ୍ତାନ। ତେଣୁ ପାକିସ୍ତାନ ଏତେ ଟଙ୍କା ଖର୍ଚ୍ଚ କଲା ପରେ, ହଜାର ହଜାର ଆମେରିକା ସୈନ୍ୟ ଜୀବନ ହାରିଲା ପରେ, ଆମେରିକା ପାକିସ୍ତାନ ଉପରେ ଚାପ ପକାଇ ତାଲିବାନ ଉପରେ କିଛି ମାନେ କଣ୍ଟ୍ରୋଲ ଆଣିପାରିନି। ତେଣୁ କେବଳ ଯେ ଆମେରିକା ଚାପ ପକାଇବା ଦ୍ୱାରା ଯେ ଇମରାନ ଖାନ ଡରିକି ଛାଡ଼ିଦେଲା, ସେଇଟା ବି ଆଂଶିକ ସତ୍ୟ ହେଇପାରେ। ମୋ ମତରେ ଗୋଟେ ହେଉଛି ଚୀନ ଚାପ ଏବଂ ଦ୍ୱିତୀୟ କଥା ହେଲା ଇମରାନ ଖାନ ଚାହୁଁଛନ୍ତି to improve its own image, Pakistan image, ଯେଉଁ ଦୁନିଆ ଆଖିରେ ପାକିସ୍ତାନ ଇମେଜ୍ ବହୁତ ଖରାପ ଅଛି। ତେଣୁ ଏମିତି ଗୋଟେ ପଜିଟିଭ ପଦକ୍ଷେପ ନେଲେ ହୁଏତ କିଛି ମାତ୍ରାରେ ପାକିସ୍ତାନର ଇମେଜରେ କିଛି ଇମ୍ପ୍ରୁଭମେଣ୍ଟ ଆସିପାରେ।
ଆଚ୍ଛା ପ୍ରଫେସର ବରାଳ, ଏଇଠି ପାକିସ୍ତାନର ଆର୍ଥିକ ସ୍ଥିତି ଏକ ଖରାପ ଅଛି, ଦୁଇରେ ସାମରିକ ବାହିନୀର ଆମର ଯେତିକି ଦକ୍ଷତା ଅଛି ତାଙ୍କ ପାଖରେ ସେଇ ଜିନିଷ ନାହିଁ। ଏଇଥିପାଇଁ ପାକିସ୍ତାନ ବର୍ତ୍ତମାନ ଟିକେ ପଛଘୁଞ୍ଚା ଦଉଥିବ, ଏଇଟା ଗୋଟେ କାରଣ କି?
ଯେହେତୁ ପାକିସ୍ତାନ ତୁଳନାରେ ଭାରତ ହେଉଛି ବହୁତ ବଡ଼ ରିସୋର୍ସ, ହ୍ୟୁଜ୍, ତେଣୁ ଯଦି ଯୁଦ୍ଧଟା କଣ୍ଟିନ୍ୟୁ କରେ, ନିଶ୍ଚୟ India will prevail upon Pakistan. ବନ୍ଧୁ ସାହୁଙ୍କ ସାଙ୍ଗରେ ମୁଁ ଆସିବା ପୂର୍ବରୁ ଆଲୋଚନା କରୁଥିଲି, we have slightly different opinion, କିନ୍ତୁ ମାଇ ସବମିଶନ is India ପାଖରେ ଟୁ ଫ୍ରଣ୍ଟ ଥ୍ରେଟ୍ ଅଛି। ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ଚାଇନା। ପ୍ଲସ୍ ଇଣ୍ଡିଆର ବର୍ଡର ବି ହ୍ୟୁଜ୍ ବହୁତ ଚାରି। ତେଣୁ ଇଣ୍ଡିଆକୁ ସବୁ ଦୃଷ୍ଟିରୁ ନିଜକୁ ପ୍ରସ୍ତୁତ ମାନେ ଡିଫେଣ୍ଡ କରିବାକୁ ପଡ଼ିବ। କିନ୍ତୁ ପାକିସ୍ତାନ ପାଇଁ ସେ ପ୍ରୋବ୍ଲେମ୍ ନାହିଁ। ପାକିସ୍ତାନ ଯେତିକି ସୈନ୍ୟ ବର୍ତ୍ତମାନ ରଖିଛି ଆଫଗାନ ଫ୍ରଣ୍ଟରେ, ଆମେରିକାନ ଚାପରେ, ଭାରତ ସହିତ ଯେଉଁ ଯୁଦ୍ଧ ହେଲା ମାନେ ପାକିସ୍ତାନ ସମସ୍ତ ସୈନ୍ୟ ଆଣିକି ଇଣ୍ଡିଆ ଫ୍ରଣ୍ଟରେ ରଖିବ। ଦ୍ୱିତୀୟ କଥା ହେଲା, ଇଣ୍ଟରନ୍ୟାସନାଲ କମ୍ୟୁନିଟି କଦାପି ଆଲାଉ କରିବନି ଯେ ଏଇ ଯୁଦ୍ଧ ବହୁଦିନ ଚାଲୁ। ମୋର ଜଣେ ପ୍ରଫେସର କଲମ୍ବିଆ ୟୁନିଭର୍ସିଟିରେ, ଯିଏକି କେନେଡି ଆଡମିନିଷ୍ଟ୍ରେସନରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ, ରୋଜର ହିଲ୍ସମ୍ୟାନ୍, ସିଏ ମୋତେ ଥରେ ଗୋଟେ କ୍ଲାସ୍ରେ କହିଥିଲେ ଯେ ବରାଳ, ଆମ ପାଖରେ ସବୁ ଖବର ଅଛି, ଇଣ୍ଡିଆ ପାଖରେ କ'ଣ ଅଛି, ପାକିସ୍ତାନ ପାଖରେ କ'ଣ ଅଛି। ଯଦି ଯୁଦ୍ଧ ଆରମ୍ଭ ହେବ, ଯୁଦ୍ଧ କେତେ ଦିନ ଚାଲିବ ସେଇଟା ଆମେ ଆଗରୁ କହିଦେବୁ। ତେଣୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି କଦାପି ଚାହିଁବନି ଯେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବହୁଦିନ ଯାଉ। ଯୁଦ୍ଧ ଯଦି ହୁଏ, ଅନଫର୍ଚୁନେଟଲି ସେ 2-3 ଦିନ ହେଲା ପରେ ପୁଣି ସେଇ ଆମେରିକା, ଚାଇନା, ରଷିଆ ସମସ୍ତେ ମାଡ଼ି ବସି ଉଭୟ ଦେଶ ପରେ ଯୁଦ୍ଧ ବନ୍ଦ କର। କାରଣ ଉଭୟ ହେଉଛନ୍ତି ନ୍ୟୁକ୍ଲିୟର ପାୱାର, ଉଭୟଙ୍କର ଅତି ଭୟଙ୍କର ଅସ୍ତ୍ର ଅଛି ଏବଂ ସେଇ ଅସ୍ତ୍ରଟା ଯେଉଁ ଧ୍ୱଂସ କରିବ, ସେ କେବଳ ଆମ ଏରିଆରେ କରିବ।
ଆଉ ସମସ୍ତେ ପ୍ରଶ୍ନ ଉଠାନ୍ତି, ଯୁଦ୍ଧଟା ଗୋଟେ ସମାଧାନ କି? ଫେରିବା ପାଇଁ ଚାହିଁବି ମରାଇନ୍ କମାଣ୍ଡୋ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଯେ ଇମ୍ରାନ ଖାନ ଗତକାଲି ଗୋଟେ ଶାନ୍ତିର ବାର୍ତ୍ତା ରଖିଲେ, ଏଇଟା ଶାନ୍ତି ନା ଭୟ, କ'ଣ ଆପଣ କହିବେ?
ମୁଁ ସାର୍ ଯାହା କହିଲେ, ପ୍ରଫେସର ସାର୍ କହିଲେ, ମୁଁ ଟିକେ ଡିଫର କରିବି। କାହିଁକି ସେମାନେ ଅଲୱେଜ, ଆ ପୂର୍ବରୁ ଆପଣ ଦେଖିଥିବେ ବହୁତ ନ୍ୟୁଜ୍ରେ, ଯେତେବେଳେ ସେମାନେ କୁହନ୍ତି, ଯାହାକୁ ବି ଆପଣ କୋଶ୍ଚିନ୍ କରିଥିବେ, ସେମାନେ କହିଥିବେ Pakistan is a nuclear state, ସେ କେବେ ବି ଆମ ଉପରେ ନ୍ୟୁକ୍ଲିୟର ହମଲା କରିପାରିବ। କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ ଏସ୍କାଲେସନ୍ ପିରିୟଡ଼ ଚାଲିଛି କିଛି ଦିନ ହେଲାଣି, ଆପଣ କେବେ କୌଣସି ପାକିସ୍ତାନ ମିନିଷ୍ଟ୍ରି ହଉ କି ସେମାନେ କେବେ କୋଉ କମେଣ୍ଟ କରିଛନ୍ତି ଯେ ଆମେ ନ୍ୟୁକ୍ଲିୟର ଆଟାକ୍ କରିଦେବୁ? କେବେ ବି ସେମାନେ କହିନାହାନ୍ତି। ସେମାନେ ସବୁବେଳେ କହୁଛନ୍ତି, କାରଣ ସେମାନେ ସବୁବେଳେ ଗୋଟେ ଗିଦଡ଼ ଭକ୍ତି ଡର ଦେଖୁଥିଲେ ଯେ ଆମେ ନ୍ୟୁକ୍ଲିୟର ଆଟାକ୍ କରିବୁ, ଆମେ ନ୍ୟୁକ୍ଲିୟର ଆଟାକ୍ କରିବୁ, ଆମେ ଚୁଡ଼ିଆ ପିନ୍ଧିନୁ, ଆମେ ଆଟାକ୍ କରିଦେବୁ। କିନ୍ତୁ ବିଗତ କିଛି ଦିନରେ ଆପଣ ଦେଖନ୍ତୁ, ଯେଉଁ ୱାର୍ ମାଉଣ୍ଟିଂ ହେଉଛି, ସେଥିରେ ସେମାନେ କେହି ବି କେବେ କମେଣ୍ଟ କରିନାହାନ୍ତି ଯେ ଆମେ ନ୍ୟୁକ୍ଲିୟର ୱାର ୟୁଜ୍ କରିବୁ। ତାଙ୍କର ନ୍ୟୁକ୍ଲିୟର ଯେଉଁ ୱିପନ୍ ଅଛି କେତେ ଦୂର ଟେଷ୍ଟେଡ୍, ସେଟା ବି that is a question. ସେମାନେ ସତରେ କରିପାରିବେ ନାହିଁ। ତାପରେ ଯଦି ସେଟା ଲାଷ୍ଟ ରିସର୍ଟ ଥାଏ, ନ୍ୟୁକ୍ଲିୟର ଯେତେବେଳେ ୱାର୍ ହବ, that is the last resort of a war. ବର୍ତ୍ତମାନ ଆମେ କହୁନୁ, ଆମେ ବି କହୁନୁ, ଇଣ୍ଡିଆ ବି କେବେ ବି କହିନି ଆମେ ଗୋଟେ war, we are not declaring a war. କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଆମେ ତାଙ୍କର ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କହୁଛୁ, ଆମେ କହୁଛୁ ନନ୍ ମିଲିଟାରୀ ଆଟାକ୍ ଆମେ କରିଛୁ। ଆମେ କୌଣସି ତାଙ୍କ ଦେଶ ସେନା ବିରୁଦ୍ଧରେ ଆମେ କେବେ ଆଟାକ୍ କରିନୁ, ଆମେ ପ୍ରିଏମ୍ପଟିଭ ଆଟାକ୍ କରୁଛୁ। ଭେରି ନେକ୍ସଟ ଡେ ରିଟାଲିଏସନରେ ପାକିସ୍ତାନ କ'ଣ କରିଛି? ତାର F-16, ଯୋଉଟା କି ଆମେରିକା ସହିତ ଯେତେବେଳେ ସେ F-16 କିଣିଲା, ସେତେବେଳେ ସେ ଗୋଟେ ସନ୍ଧି କରିଥିଲା ଯେ ମୁଁ I will not use it against India, but ସେ ଡିନାଇଲ ମୁଡ୍ରେ କାହିଁକି ଗଲା? ସେଇ ସନ୍ଧି ହିସାବରେ। ସେଇଦିନ ଭେରି ନେକ୍ସଟ ଡେ ସେମାନେ ତାଙ୍କର F-16କୁ ଆମ ଇଣ୍ଡିଆ ଏଗେନଷ୍ଟରେ ୟୁଜ୍ କରୁଛନ୍ତି ଏବଂ ତାଙ୍କର ଯୋଉ ମିସାଇଲ ୟୁଜ୍ କରିଛନ୍ତି, ଆମରାମ ଯୋଉ ମିସାଇଲ ୟୁଜ୍ କରୁଛନ୍ତି, that only can be fired from the F-16, ଯୋଉଟା କି ତାର ସବିଶେଷ ଆମର ଯୋଉ ସେନା ଚିଫ୍, ଯୋଉ ସେନାଙ୍କର ଯୋଉ ପ୍ରେସ୍ ମିଟ୍ରେ ସେମାନେ ୱିଥ୍ ପ୍ରୁଫ୍ ଦେଖେଇଛନ୍ତି।
ବ୍ୟବହାର ଗତକାଲି ପ୍ରମାଣ ବି ଦିଆଯାଇଛି।
ସେଇଠି ସେମାନେ କୋଉଠିକି ଆଟାକ୍ କରିଛନ୍ତି? ଆମେ କେବେ ସିଭିଲିଆନ ଉପରେ ଆଟାକ୍ କରିନୁ। ସେମାନେ କିନ୍ତୁ ଆମର ଡିଫେନ୍ସ ଇନଷ୍ଟଲେସନ, ଯୋଉଠି ଗୋଟେ ଆମୁନେସନ ଡମ୍ପ ଅଛି, ସେମାନେ ସେଠି ଆଟାକ୍ କରୁଛନ୍ତି। ସେମାନେ ଗୋଟେ ୱାରର ୱେଜ୍ କରୁଛନ୍ତି। ଯେତେବେଳେ ସେମାନେ ଫେଲ୍ ହେଲେ, ମୁଁ ସାଲ୍ୟୁଟ୍ କରିବି ଅଭିନନ୍ଦନ ସାହେବଙ୍କୁ, ୱିଙ୍ଗ କମାଣ୍ଡର, ଗୋଟେ MiG-21 ନେଇକି ସେ F-16ର ଆଗରେ ଠିଆ ହେଇଗଲେ, ଯୋଉଟା କି F-16 ଆଜିର ଦିନ ଦେଖିବ ଯେ fourth generation aircraft, fourth generation, 4.5 generation aircraft, whereas MiG second generation aircraft. କିନ୍ତୁ ମାନିବାକୁ ପଡ଼ିବ, ଯୁଦ୍ଧ କେବଳ ଅସ୍ତ୍ର ହତିଆରରେ ଲଢ଼ାଯାଏନି, ଯୁଦ୍ଧ ଲଢ଼ାଯାଏ କଲେଜା, दिल होना चाहिए एकदम फौजी वाली।
ଠାରୁ ବା ଭଲ ଆଉ କିଏ ଜାଣିବ? ଗୋଟେ ପରାକ୍ରମର ଆବଶ୍ୟକତା ରହିଛି। ବୀରତାକୁ ଦେଖନ୍ତୁ, ଆଜି ସଲାମ କରୁଛନ୍ତି ସମସ୍ତେ। ପ୍ରଫେସର ବରାଳ, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ପାକିସ୍ତାନ ବାରମ୍ବାର କହୁଛି ଯେ ଆମକୁ ଯଦି ପ୍ରମାଣ ଦିଆଯାଏ, ମସୁଦ ଅଜହର ପାକିସ୍ତାନରେ ଥିବା କଥା ଆଜି ସ୍ୱୀକାର କଲେ ତାଙ୍କର ମନ୍ତ୍ରୀ ଏବଂ ଗୋଟେ କଥା କହିଲେ, ଯଦି ପ୍ରମାଣ ଦିଆଯାଏ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆମେ ଗ୍ରହଣ କରିପାରିବାନି, ତାଙ୍କ ଉପରେ ବିଶ୍ୱାସ କରିପାରିବାନି, କାରଣ ଆପଣ ମନେ ଥିବ ଯେତେବେଳେ 26/11 ମୁମ୍ବାଇ ଆକ୍ରମଣ ହେଲା, ଭାରତ ଯଥେଷ୍ଟ ପ୍ରମାଣ ଦେଇଥିଲା, କିଛି କଲେନି ସେମାନେ।
ଧରିତ୍ରୀ ମ୍ୟାଡ଼ାମ୍, ମୁଁ ଜଷ୍ଟ ଗୋଟେ କ୍ଲାରିଫିକେସନ୍ ଦେବି। ମୁଁ କଦାପି କହିନି ଯେ ଯୁଦ୍ଧ ହେବାକୁ ଯାଉଛି, ନ୍ୟୁକ୍ଲିୟର ହେବାକୁ ଯାଉଛି। The fact is that danger is there ଏବଂ international community is aware of this, ପ୍ରଥମ କଥା। ଦ୍ୱିତୀୟ କଥା, ପାକିସ୍ତାନ ପାଖରେ ଯେଉଁ ନ୍ୟୁକ୍ଲିୟର ୱେପନ୍ ଅଛି, ତାର ପୋଟେନ୍ସି ଉପରେ କାହାରି ସନ୍ଦେହ ରହିବା ଉଚିତ ନୁହେଁ, କାରଣ ଯେତେ ଇଣ୍ଟରନ୍ୟାସନାଲ ଜର୍ନାଲ ସେମାନେ ବହୁତ ଗବେଷଣା ପରେ ସେମାନେ କହିଛନ୍ତି ଯେ ଇଣ୍ଡିଆ ପାଖରେ 100ଟି ବା ଆପାତ 100ଟି ବୋମା ଅଛି, ପାକିସ୍ତାନ ପାଖରେ 110, 120 ଅଛି। ଉଭୟ ପାଖରେ ଶକ୍ତିଶାଳୀ ବୋମା ଅଛି।
କିନ୍ତୁ ବୋମା ଯେ ୟୁଜ୍ ହେବ କି ଯିବ, ସେଇଟା ନ୍ୟୁକ୍ଲିୟର ୱେପନ୍ କ'ଣ ପାଇଁ ଯାଏ? It's a deterrent, it's not for use. କିନ୍ତୁ that danger is there. Second ହେଲା, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ପାକିସ୍ତାନକୁ ବିଶ୍ୱାସ କରିହେବ ନା ନାହିଁ, ବିଶ୍ୱାସ କରିହେବନି, କାରଣ ପାକିସ୍ତାନ ବହୁତ ଥର କଥା ଦେଇଛି, ବହୁତ ଥର କଥା ଭାଙ୍ଗିଛି। ତେଣୁ ଆମକୁ ସଦାବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଗୋଟେ ୱାର୍ ମଙ୍ଗରିଂ କରିବା। ଆଉ ଯେଉଁ ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି ଅଭିନନ୍ଦନଙ୍କ ମୁକ୍ତି ପରେ, ସେଇଠୁ ଖିଅ ଧରିକି ବର୍ତ୍ତମାନ we should proceed toward ceasefire. Shanti is a different thing. ଶାନ୍ତି ଯେଉଁ 70 ବର୍ଷ ଯଦି ନ ହେଇଛି, ତେଣୁ ନିକଟ ଭବିଷ୍ୟତରେ ଶାନ୍ତି ପଳାଇ ଆସିବ, ସେଇଟା ଭାବିବା ପାଇଁ ଆମ ପାଖରେ ଠିକ୍ ହେବନି। କିନ୍ତୁ ଉଭୟ ଦେଶ ବର୍ତ୍ତମାନ ଚେଷ୍ଟା କରିବା ଉଚିତ ଯେ ଆମେ ଯେଉଁ ଏସ୍କାଲେସନ୍ ତିନି ପାହାଚ ଉପରକୁ ଉଠିଛେ, ସେଇଟା ଡି ଏସ୍କାଲେସନ୍ କେମିତି ହେବ। ତେଣୁ ତୁଛାରେ ୱାର୍ ମଙ୍ଗରିଂ ନ କରିକି, ଥ୍ରେଟନିଂ ପୋସ୍ଚର ନ କରିକି, ବର୍ତ୍ତମାନ ଏମିତି ମେସେଜ ପଠାଇବାକୁ ଉଚିତ ହେବ ଉଭୟ ପଟୁ ଯେ ଆମେ ଫର୍ଦର ଏସ୍କାଲେସନ୍ ନ ହେଇକି କିନ୍ତୁ ଆମେ ଉତ୍ତେଜନା କମିବ ଏବଂ ଆସ୍ତେ ଆସ୍ତେ ଆମେ କଥାବାର୍ତ୍ତା ହେବ।
ପାକିସ୍ତାନ ବି ତାର ଆଭିମୁଖ୍ୟକୁ ନରମ କରିଛି ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ବି ୟୁଟର୍ନ କରିଛନ୍ତି। ତାରି ଭିତରେ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ପ୍ରଫେସର ବରାଳ, ଯେ ଯୋଉ କଥା ପାକିସ୍ତାନ ସ୍ୱୀକାର କରିଛି ଯେ ମସୁଦ ଆଜହର ବର୍ତ୍ତମାନ ପାକିସ୍ତାନରେ ଅଛି ଏବଂ ସେ ବର୍ତ୍ତମାନ ଅସୁସ୍ଥ ରହିଛି, ଘରୁ ବି ବାହାରକୁ ବାହାରି ପାରୁନି, ୟା ଦ୍ୱାରା ସେ କଣ ଇଣ୍ଡିକେଟ୍ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସେମାନେ?
ପ୍ରଥମ କଥା ମୋର ସବମିଶନ ହେଉଛି, ପାକିସ୍ତାନ କେବେ ହେଲେ କହିନି ଯେ ମସୁଦ ଆଜହର ପାକିସ୍ତାନ ବାହାରକୁ କେବେ ଅଛି। କୌଣସି ସୂତ୍ର ହୁଏତ ଇଣ୍ଡିଆ କିମ୍ବା ଇଣ୍ଟରନ୍ୟାସନାଲ ସୂତ୍ରରୁ କେବେ ଏଇଟା ପବ୍ଲିକ ଆମ ନୋଟିସ୍କୁ ଆସିନି ଯେ ସେ ପାକିସ୍ତାନ ବାହାରୁ କେବେ ଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ସେ ଯେଉଁ ହସ୍ପିଟାଲ ଅଛି କହିବାକୁ ଚାହୁଁ, ପାକିସ୍ତାନ କହୁଛି ସୂଚୀ ମାନେ is trying two impress ଯେ ଯାହା ପୁଲୱାମାରେ ଘଟିଲା କିମ୍ବା ଯାହା ବର୍ତ୍ତମାନ ଆଜି ବି କିଛି ଘଟଣା ଘଟିଛି, ସେଥିରେ ତା ଅନୁଷ୍ଠାନର ବିଶେଷ କିଛି ହାତ ନାହିଁ। ଗୋଟେ ଏଇଟାକୁ ଆମେ ସିରିୟସଲି ସେଟା ଗ୍ରହଣ କରିବା ଉଚିତ ନୁହେଁ, କାରଣ ସେ ସେଇ ହସ୍ପିଟାଲ ଥାଇକି ବି ସେ ତାର ଡାଇରେକ୍ସନ୍ ଦେଇପାରୁଥିବ, ଆଉ ପ୍ରକୃତରେ ହସ୍ପିଟାଲ ଅଛି ନା ନାହିଁ ସେଇଟା ବି ସନ୍ଦେହଜନକ।
ବର୍ତ୍ତମାନ ଯିବି ଆପଣଙ୍କ ପାଖକୁ ମରାଇନ୍ କମାଣ୍ଡୋ। ଆପଣ ମୋଦିଙ୍କର ପ୍ରତିକ୍ରିୟା ଗତକାଲି ଶୁଣିଥିବେ। ସେ ବିଜ୍ଞାନ ଭବନରେ ଗୋଟେ କଥା କହିଲେ ଯେ ପାଇଲଟ ପ୍ରୋଜେକ୍ଟ ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି ଏବଂ ଯୋଉ କଥା କୁହାଯାଉଛି ଚୂଡ଼ାନ୍ତ ପଦକ୍ଷେପ, ଆଗରୁ ଯୋଉ ଆଭାସ ଥିଲା ସେଟା କେବଳ ଗୋଟେ ପରିକଳ୍ପନା ଥିଲା ବା ଆଭାସ ଥିଲା ବା ଆଶଙ୍କା ଥିଲା ବୋଲି ସେ କହିଲେ। ୟା ଦ୍ୱାରା ଭାରତ ବର୍ତ୍ତମାନ କଣ ଇଣ୍ଡିକେଟ୍ କରୁଛି ବୋଲି ଆପଣ କହିବେ?
ଯୋଉ ଆପଣ କହୁଛନ୍ତି ୱାର୍, ଇଣ୍ଡିଆ ବି ୱାର୍ ଫେଭରରେ ନୁହନ୍ତି। କାଲି ବିଜ୍ଞାନ ଭବନରେ ପ୍ରାଇମ୍ ମିନିଷ୍ଟର ତାଙ୍କର ବହୁତ କିଛି କହିନାହାନ୍ତି, କିନ୍ତୁ ଇସାରା ଇସାରା ବହୁତ କିଛି କହିଦେଇଛନ୍ତି। ସେ କହିଛନ୍ତି ଯେ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ। ପାଇଲଟ ପ୍ରୋଜେକ୍ଟ ଯୋଉଟା ହୋଇଥାଏ, ସେଟା ଗୋଟେ ସର୍ଟ ଟର୍ମ ପ୍ରୋଜେକ୍ଟ ଥାଏ। ତାର ସକ୍ସେସ୍ ଉପରେ ଫର୍ଦର ଆପଣଙ୍କର ଯୋଉ ପ୍ରୋଗ୍ରାମ ସେଟା ଡିପେଣ୍ଡ କରିବ। ତେଣୁ ଯଦି ପାଇଲଟ ପ୍ରୋଜେକ୍ଟ ସେ ଇଣ୍ଡିକେସନ ଦେଲେ ଏଇଟା ପାଇଲଟ ପ୍ରୋଜେକ୍ଟ ଏକଦମ ଆମର ସଫଳ ହେଇଯାଇଛି, ଆମେ ଆଗକୁ ବି କଣ୍ଟିନ୍ୟୁ କରିବୁ। ମୁଁ କହୁନି ୱାର୍ କରିବା ପାଇଁ, କିନ୍ତୁ ପାକିସ୍ତାନ ଉପରେ ଏତେ ପରିମାଣର ପ୍ରେସର ପକାଯାଉ ସେ ଟେରରିଷ୍ଟଟାକୁ ସେ ମାନୁ। ତାଙ୍କ ଦେଶରେ ଯେଉଁମାନେ ଟେରରିଷ୍ଟ ଅଛନ୍ତି, ପ୍ରଥମତଃ ଏବେ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ତିନିଟି ରାଷ୍ଟ୍ର ଯେଉଁଠି ପାଞ୍ଚ ଜଣ ମେନ୍ ମେମ୍ବର ହୁଅନ୍ତି, ସେଥିରୁ ତିନି ଜଣ ଅଲରେଡ଼ି ପ୍ରସ୍ତାବ ପାରିତ କରିଛନ୍ତି, ଯେଉଁମାନେ କହୁଛନ୍ତି America, Britain and France. Russia ବି ତାର ଓପନ୍ ସବମିଶନ ଦେଇଛି ଯେ ମୁଁ ସପୋର୍ଟ କରିବି। ରହିଲା ଚାଇନା, ଚାଇନାର ଲାଷ୍ଟ ଟାଇମ୍ ବି ବହୁତ କିଛି ଥର ଦେଖନ୍ତୁ, ବିଗତ କିଛି ଦିନେ ସେ ତାର ଭିଟୋ ପାୱାର ୟୁଜ୍ କରିକି କରିବାକୁ ଦଉନି। ପାକିସ୍ତାନ କେବେ ବି ଡିନାଇ କରିନି ଯେ ଆଜାର ମସୁଦ ଆମ ଦେଶରେ ନାହିଁ। କିନ୍ତୁ ଆମେ ଯଦି ସମ୍ଭବ ହବା, ଆମେ ଯଦି ସକ୍ଷମ ହବା କି ତାକୁ ଗୋଟେ ଟେରରିଷ୍ଟ ଡିକ୍ଲେୟାର କରାଯାଉ। ପ୍ରଥମେ ତାକୁ ଯଦି ଟେରରିଷ୍ଟ ଡିକ୍ଲେୟାର କରାଯିବ, କୌଣସି ଟେରରିଷ୍ଟକୁ ସେ ଦେଶରେ ରହିବା ପାଇଁ ଅନୁମତି ନାହିଁ। ଯଦି ସେ ଟେରରିଷ୍ଟ ଡିକ୍ଲେୟାର ହେଇଯାଉଛି, ତାହେଲେ ଆମେ ତାକୁ ତାର ଗୋଟେ କିଛି କୋଭର୍ଟ ଅପରେସନ ବି କରିକି ତାକୁ ଆମେ ମାରିପାରିବା, ଯଦି ପଲିଟିକାଲ will ଅଛି, ପଲିଟିକାଲ ଯଦି
ନାଇଁ, ଭାରତର ତ ଅନେକ ଗୁଡା ଦାବି ରହିଛି। ଅସ୍ତ୍ରଶସ୍ତ୍ର କଥା ବି ଭାରତ କହୁଛି ତାଠାରୁ ନେଇ ଦିଆଯାଉ ବା ପରମିଶନ ନ ଦିଆଯାଉ ଏବଂ ତା ସହିତ ବିଦେଶ ଗସ୍ତ ହଉ ବା ସମ୍ପତ୍ତି ବାଜେୟାପ୍ତି କଥା ବି ପ୍ରସ୍ତାବରେ ରହିଛି। ତାରି ଭିତରେ ଦେଖିବା ରହିଲା ବାକି ଯେ କେବେ ଏସବୁ ଜିନିଷ ସଫଳ ହେଉଛି, ଚେଷ୍ଟା ତ ଚାଲିଛି। ତାରି ଭିତରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଅଭିଜ୍ଞତା ଦୃଷ୍ଟିକୋଣରୁ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯୁଦ୍ଧବନ୍ଦୀମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଇଥାଏ, ସେମିତି କିଛି ଇନସିଡେଣ୍ଟ ଆପଣଙ୍କର ମନେ ଅଛି, ଦର୍ଶକଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ବନ୍ଦ କମରାରେ ସେମାନେ କ'ଣ କରିବେ? ଆକ୍ଚୁଆଲି ଜେନିଭା କନଭେନସନ ହିସାବରେ ଆମେ ତାକୁ ଡିଗ୍ନିଟି ସହିତ ଆମେ ଟ୍ରିଟ୍ କରିବା କଥା। କିନ୍ତୁ କେତେ ଦୂର ସତ୍ୟ ତାର ଯଦି ଆମେ ପ୍ରୁଫ୍ ନ ଦେଇପାରିବ, ତେଣୁ ସେମାନେ କେମିତି ଡିଲ୍ କରୁଛନ୍ତି, କିନ୍ତୁ ତାକୁ ୱିଥ୍ ଡିଗ୍ନିଟି, ତାଙ୍କୁ ରାଜକୀୟ ସମ୍ମାନ ହିସାବରେ ରଖିବା।
ବିଶେଷ ଭାବରେ କଣ କରାଯାଏ? ଆମେ ଅଭିନନ୍ଦନଙ୍କ କେସଟା ଆମେ ଏତେ ମାନେ ୟା ଭିତରେ ଏଇଥିପାଇଁ ରଖୁନୁ, କାରଣ ବହୁତ ଜିନିଷଟା ବଡ ହେଇଯାଇଛି ଏବଂ ସମସ୍ତେ ଏଇ ଜିନିଷଟା ଜାଣିଛନ୍ତି, ପୁରା ବିଶ୍ୱ ବର୍ତ୍ତମାନ ସଚେତନ ଅଛି। କିନ୍ତୁ ଆଗରୁ ଯୋଉ ଘଟଣା ଘଟିଛି, ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ କଣ କହିବେ?
ଦେଖନ୍ତୁ, ଆମେ before we plan for a war, ଆମକୁ ସେ ବିଷୟରେ ଜଣାଥିବ, either will die in the soil or will get back or will be a POW. ତେଣୁ ଗୋଟେ POW ହିସାବରେ ଆମକୁ କେମିତି ଡିଲ୍ କରାଯିବ?
POW ହିସାବରେ ଥରେ କ୍ୟାପଚର ଆସିଲେ ତାଙ୍କୁ ଜଣେ ସେନା ଅଧିକାରୀ ତାଙ୍କର କ୍ଲୋଜ୍ କଷ୍ଟଡିରେ ରଖାଯାଏ, ସେନାର ଶିବିରରେ ତାଙ୍କୁ ରଖାଯାଏ। ତାଙ୍କୁ ଭେରି ମିନିମମ୍ କୋଶ୍ଚିନ୍ ପଚରାଯାଏ related which he can deliver, କି କହିବ ହଁ ମୁଁ so and so, he will deliver his name, ତାର ର୍ୟାଙ୍କ ଷ୍ଟ୍ରକ୍ଚର କ'ଣ ଏବଂ ତାର ନମ୍ବରଟି କ'ଣ। ଏତିକି ଆକ୍ଚୁଆଲି ଜେନିଭା କନଭେନସନ୍ ହିସାବରେ କହିବା କଥା। ଦ୍ୱିତୀୟ ଜିନିଷ ହେଉଛି ତାର ଯେମିତି ତାକୁ କୌଣସି ଟର୍ଚର କରାଯିବା କଥା ନୁହେଁ, ତାଙ୍କୁ କୌଣସି ଫିଜିକାଲ ହାରାସମେଣ୍ଟ କରିବା କଥା ନୁହେଁ। ମିନିମମ୍ ଯେମିତି ତାକୁ ଆଜ୍ ଏ ନର୍ମାଲ ସିଟିଜେନ୍ ହିସାବରେ ତାକୁ କ୍ଲୋଜ୍ କଷ୍ଟଡିରେ ରଖିବା କଥା। ସେ ଯଦି କିଛି ଆଇନ ସମ୍ମତ କିଛି ରିକ୍ୱାରମେଣ୍ଟ କରୁଛି, ଆଇନଗତ ସେ କିଛି ଯଦି ଡିମାଣ୍ଡ କରୁଥିବ ତାକୁ, ତାହେଲେ ଆପଣ ଆଇନ ହିସାବରେ ତାଙ୍କୁ ସୁରକ୍ଷିତ କରିପାରିବେ। ଅପେକ୍ଷା କରାଯାଏ କି ତାଙ୍କୁ ତାଙ୍କ ମିଶନ ବିଷୟରେ ପଚରାଯିବ, କିନ୍ତୁ ସିଏ କହିବା କଥା ନୁହେଁ ମିଶନ ତାଙ୍କର କ'ଣ ପ୍ଲାନ୍। ଆପଣ ଦେଖନ୍ତୁ, ଯେଉଁ ୱିଙ୍ଗ କମାଣ୍ଡର ଥିଲେ, ସେ ଯେତେବେଳେ ଲ୍ୟାଣ୍ଡ କଲେ ସେତେବେଳେ ତାଙ୍କୁ ସରାଉଣ୍ଡିଂ କିଛି ଲୋକ ମିଳିଲେ, ସେ ଜାଣିପାରିଲେନି ଯେ ମୁଁ କୋଉ
ଆଚ୍ଛା, ଶତ୍ରୁ କବଳରେ ରହିଗଲେ କେତେ ଡିଫିକଲ୍ଟ ହେଇଯାଏ ଗୋଟେ ସୈନିକ ପାଇଁ? କାରଣ ଆଶା ଥିବ, ଆଶଙ୍କା ଥିବ, ଭୟ ଥିବ, କେମିତି କ'ଣ ସିଚୁଏସନଟା ଥାଏ ସେତେବେଳେ?
ନାଇଁ, ସେତେବେଳେ ସେମାନେ ଗୋଟେ ମେଣ୍ଟାଲି ଦେଖନ୍ତୁ, ଯେତେବେଳେ training, it is a part of a training. ଯେତେବେଳେ ସେମାନେ ଯାଉଛନ୍ତି, LOC cross କରୁଛନ୍ତି କି ଯିବାର ତା ପୂର୍ବରୁ ଗୋଟେ ଟ୍ରେନିଂ ସେସନ୍ ଥାଏ। ଆପଣ କେତେ ମେଣ୍ଟାଲି ଷ୍ଟ୍ରେସ୍ ହେବ, ସେମିତି ତ ନୁହେଁ ସମସ୍ତେ ଆପଣ ଫୌଜରେ ପଳେଇଯିବେ, ସମସ୍ତେ ସେମିତି ଗୋଟେ ଅପରେସନରେ ପଳେଇବ। ତାଙ୍କର ଷ୍ଟେଟ୍ ଅଫ୍ ମେଣ୍ଟାଲ ଯେଉଁ କାପାବିଲିଟି ସେଇଟାକୁ ଅବଜର୍ଭ କରାଯାଏ। ସେଇ ଲେବୁଲରେ ହେଇଲା ପରେ ତାଙ୍କୁ ସେମାନେ ପଠାଯାଏ। POW ସେ ତ ଇଜି ଜାଣିଛନ୍ତି ମୁଁ POW ହେଇଗଲି, ତାଙ୍କର ମେଣ୍ଟାଲି ଷ୍ଟ୍ରେସ୍ କରିବେ, ମେ ବି ଫିଜିକାଲ ହାରାସମେଣ୍ଟ କରିବେ, କିନ୍ତୁ ଆପଣ ସେତିକି ଦେଖନ୍ତୁ, ସେତିକି ଆପଣ ମାନେ ଷ୍ଟେବୁଲ୍ ହେବା ଦରକାର। ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଆପଣ ଇନଫର୍ମେସନ୍ ଦେବେ, ବାକି ଆପଣ ଆଜ୍ ଏ POW ସବୁ ପ୍ରକାର ସୁବିଧା ତ କେବେ ଆପଣ ଆଶା କରିପାରିବେନି। କିନ୍ତୁ ଆପଣ ଦେଖନ୍ତୁ, ଯୁଦ୍ଧ ମାନେ ହିଷ୍ଟ୍ରି କହୁଛି ବହୁତ POW ରହିଛନ୍ତି। ମ୍ୟାକ୍ସିମମ୍ ଯଦି ସେକେଣ୍ଡ ୱାର୍ଲଡ ୱାରରେ ଦେଖିବେ, ମ୍ୟାକ୍ସିମମ୍ POW ହେଇଥିଲେ ଆପଣଙ୍କର ରଷିଆରେ 4.5 ନିୟୁତ ଯେଉଁ ଆମର POW ଥିଲେ, ତା ଦେହରୁ କିଛି ଯେତେବେଳେ ହ୍ୟାଣ୍ଡ ଓଭର କଲେ, କିଛି ଲୋକ ସେମାନେ ମୃତ, ମାନେ ପଣବନ୍ଦୀ ଯେଉଁମାନେ, ସେମାନେ ମୃତ ଗ୍ରହଣ କରିଦେଇଥିଲେ। ତେଣୁ ଏଇଟା ଗୋଟେ ଯେବେ ବି ୱାର୍ ହେଇଛି POW ରହିଛି, ତାଙ୍କ ସହିତ କେମିତି ଡିଲ୍ କରାଯିବ। 119 ଆପଣ ଦେଖନ୍ତୁ, 70 ମୁଁ କହୁଥିଲି ଆ ପୂର୍ବରୁ, 71 ୱାର୍ରେ ଭାରତ ଯେତେବେଳେ ବାଂଲାଦେଶକୁ ଅଲଗା କଲା, ସେତେବେଳେ 93,000 ଅଲମୋଷ୍ଟ ପଣବନ୍ଦୀ ଥିଲେ। ତା ଦେହରୁ 72-73 ହଜାର ତାଙ୍କର ଯେଉଁ ଆର୍ମି ଥିଲେ, ତାଙ୍କୁ ସସମ୍ମାନେ ଆମେ ଛାଡ଼ିଦେଲୁ, ଯେତେବେଳେ ୱାର୍ ସରିଲା ଫେରେଇଦେଲୁ।
ଆମେ ଖବର ବି ଦେଖାଉଥିଲୁ ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, ଉତ୍ତର ନେବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହେଁ ପ୍ରଫେସର ବରାଳ ଆପଣଙ୍କ ପାଖକୁ।
କିନ୍ତୁ ଆମର ଏଇଠୁ ଆଉ ଗୋଟେ କହିବାକୁ ଚାହୁଁଛି।
ଭାରତ ଦେଖନ୍ତୁ ବାରମ୍ବାର ଗୋଟେ କଥା କହିଛି, ଏ ଲଢ଼େଇ ଆମର ପାକିସ୍ତାନ ସହିତ ନୁହେଁ, ଆତଙ୍କବାଦୀଙ୍କ ସହିତ, ଆତଙ୍କବାଦ ସହିତ। ଆମେ ଯଦି ଦେଖିବା ଦୁଇଟି ଯାକ ଦେଶରେ ପ୍ରମୁଖ ସମସ୍ୟା ଗୋଟେ ଆତଙ୍କବାଦ ବର୍ତ୍ତମାନ ରହିଛି। ତାରି ଭିତରେ ଆପଣଙ୍କୁ ଲାଗୁନି ଯେ ଉଭୟ ଦେଶଙ୍କ ପକ୍ଷରୁ ବର୍ତ୍ତମାନ ପ୍ରୟାସ କରିବାର ସମୟ ଆସିଛି ମୂଳପୋଛ କରିବା ପାଇଁ, ନା ପ୍ରାକ୍ଟିକାଲି ପସିବଲ ନୁହେଁ ଆପଣ କହିବେ?
ରାସନାଲି ସ୍ପିକିଂ, ଟେରରିଜିମ୍ ଉଭୟ ଦେଶ ପାଇଁ ବର୍ତ୍ତମାନ ବିପଦ ଏବଂ ଉଭୟ କୋଅପରେଟ୍ କରିବା ଉଚିତ। କିନ୍ତୁ ରିଅଲିଷ୍ଟିକାଲି ସ୍ପିକିଂ, ପାକିସ୍ତାନ ସହଜରେ ଏ ଅସ୍ତ୍ରଟିକି ଛାଡ଼ିବ ନାହିଁ, ଯେହେତୁ ଟେରରିଜିମ୍ ଗୋଟେ ଭେରି ଲୋ କଷ୍ଟ ୱେପନ୍ ଏବଂ ଭାରତ ସହିତ ପାକିସ୍ତାନର ସମ୍ପର୍କ ଏତେ ଖରାପ ହେଇଛି ଯେ ସେ ଅସ୍ତ୍ରଟା ଏତେ ସହଜରେ ସେ ଛାଡ଼ିଦେବ, ସେଇଟା ମୁଁ ବିଶ୍ୱାସ କରୁନି। ତେଣୁ ଏଇଟା ଗୋଟେ ପ୍ରୋବ୍ଲେମ୍ ହିଁ ରହିବ। କିନ୍ତୁ ତାକୁ ବର୍ତ୍ତମାନ ଯେଉଁ କ୍ରାଇସିସ୍ ଦେଖାଦେଇଛି ବର୍ଡ଼ରରେ ଏବଂ ଆମ ସମ୍ପର୍କରେ ଯେଉଁ ଅବନତି ଘଟିଛି, ଏଇ ଦୁଇଟାକୁ ଲିଙ୍କ କରିବା ଉଚିତ ନୁହେଁ। ଚେଷ୍ଟା କରାଯିବା ଉଚିତ ଫର୍ the time ଆଗେ ସିଜ୍ ଫାୟାର ହେଉ, ଉତ୍ତେଜନା କମୁ, ତାପରେ ପାକିସ୍ତାନକୁ ଅବିଶ୍ୱାସ କରିକି ମଧ୍ୟ we should engage in dialogue. ଆଉ ମୋର ଆଉ ଗୋଟେ ସବମିଶନ ଧରିତ୍ରୀ, ଯେ ମୁଁ ବିଶ୍ୱାସ କରେ ଯେ ପର୍ଯ୍ୟନ୍ତ ଆମର ଯେଉଁ ଦୁର୍ବଳତା ଅଛି, ପର୍ଟିକୁଲାରଲି କାଶ୍ମୀର ଭ୍ୟାଲି, ଯେଉଁଠୁ ଲୋକମାନେ ଆମ ସାଙ୍ଗରେ ପ୍ରାୟ ନାହାନ୍ତି ଆଉ ଯେଉଁମାନେ ବର୍ତ୍ତମାନ ପାକିସ୍ତାନକୁ ଦେ ଆର୍ ଇନକ୍ଲାଇଣ୍ଡ ସପୋର୍ଟ, ଯେପର୍ଯ୍ୟନ୍ତ ସେମାନଙ୍କୁ ଆମେ ଇଣ୍ଟିଗ୍ରେଟ୍ କରିପାରିନେ, ସେ ପର୍ଯ୍ୟନ୍ତ ତାଙ୍କର ଲୋଭ ରହିବ to exploit that, to continue the terrorism in India.
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆପଣ ହାଇ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ଅଭିନନ୍ଦନକୁ ପ୍ରତ୍ୟାବର୍ତ୍ତନ ପାଇଁ ଚେଷ୍ଟା ଚାଲିଛି ଏବଂ ପାକିସ୍ତାନ ବି ସହଯୋଗ କରୁଛି। ତାରି ଭିତରେ ଭାରତର ଆଭିମୁଖ୍ୟ ୟା ପରେ କ'ଣ ହେବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ ପ୍ରଫେସର ବରାଳ?
ମୁଁ କହୁଛି ଏଇ ଦୁଇଟା ଜିନିଷ ଅଲଗା ଅଲଗା ଦୃଷ୍ଟି ଦେଖାଯାଉଛି। ଗୋଟେ ହେଲା ପ୍ରେଜେଣ୍ଟ କ୍ରାଇସିସ୍, ଆଉ ଗୋଟେ ହେଲା ଲଙ୍ଗ ଟର୍ମ ପିସ୍। ତେଣୁ ଭାରତ ପଜିଟିଭ ରେସ୍ପନ୍ସ କରିବା ଉଚିତ। ଯେଉଁ ଏନଭାୟରମେଣ୍ଟ ବର୍ତ୍ତମାନ ଅଭିନନ୍ଦନ ମୁକ୍ତି ହେବା ପରେ ଯେଉଁ କିଛି ଆଲୋକ ଦେଖାଦେଉଛି, ତାର ସେଇ ୱିଣ୍ଡୋ ମାଧ୍ୟମରେ ଆମେ ଚେଷ୍ଟା କରିବା ଉଚିତ ଯେ କେମିତି ଉତ୍ତେଜନା କମିବ ଏବଂ ଗୋଟେ ଯୁଦ୍ଧ ଆଡ଼ିକି ଆମେ କେମିତି ଯିବାନି। ତାପରେ ଏ ଯେଉଁ ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ we should cooperate. କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଯେଉଁ ପ୍ରିପେୟାରନେସ୍, ମିଲିଟାରୀ ପ୍ରିପେୟାରନେସ୍, ସେଇଟାକୁ କମେଇଦେବା। We should remain prepared to face any eventuality, କିନ୍ତୁ ଆଟ୍ the same time ଆମେ ଯେକୌଣସି ଅପରଚ୍ୟୁନିଟି ଆସୁଛି, ଡିଏସ୍କାଲେସନ ପାଇଁ ଏବଂ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ, ସେଥିପାଇଁ you should respond. କିନ୍ତୁ ଇଏ ହେଉଛି
ଆମେ ସେତିକି ସଚେତନ ରହିବାର ଆବଶ୍ୟକତା ରହିଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ମରାଇନ୍ କମାଣ୍ଡୋ ଆପଣଙ୍କ ପାଖକୁ ଆସିବି। ଯୋଉ କଥା ପ୍ରଫେସର ବରାଳ କହୁଛନ୍ତି, ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ବା peace, is it practically possible? ଆପଣ ନିଜେ ଯାଇଛନ୍ତି, ଦେଖିଛନ୍ତି ସୀମାରେ ଯୋଉ ବିବାଦ ବା ଟେନସନ ଲାଗି ରହିଛି, ଅଭିଜ୍ଞତା ଦୃଷ୍ଟିକୋଣରୁ କ'ଣ କହିବେ, ସ୍ଥିତି ସେଇଠି କେମିତି ଥାଏ?
ସ୍ଥିତି ସବୁବେଳେ ସିଜ୍ ଫାୟାର ସବୁବେଳେ ପ୍ରାୟ ହେଉଛି। ଯେତେବେଳେ କିଛି ହାଇ ଟାଇମ୍ ଗୋଟେ ସିଚୁଏସନ୍ ଆସିଯିବ, ପାକିସ୍ତାନ ତାର ସିଜ୍ ଫାୟାର ଉଲ୍ଲଂଘନ କରିବ, ଇଣ୍ଡିଆ ବି ରିଟାଲିଏଟ୍ କରିବେ। ଏଇଟା ଚାଲି ଆସିଛି ଏବଂ ଚାଲିଥିବ। ଆମେ ଯଦି ଗୋଟେ ଚାହିଁବା କି ଗୋଟେ solution, permanent solution ଯେ ସେଇଦିନ ହେବ ଯେଉଁଦିନ ପାକିସ୍ତାନ ଟେରରିଷ୍ଟ କ'ଣ ସେ ଜାଣି ବୁଝିବାକୁ ଚେଷ୍ଟା କରିବ। ତାଙ୍କର ପ୍ରାଇମ୍ ମିନିଷ୍ଟର ଇମରାନ ଖାନ କହୁଛନ୍ତି, ଆମେ ବି ମାନେ we are a victim of terrorism. ଯଦି ସେମାନେ ଆକ୍ଚୁଆଲି ଭିକ୍ଟିମ୍ ଅଫ୍ ଟେରରିଜିମ୍ ଅଛନ୍ତି, ସେମାନେ ଇଣ୍ଡିଆକୁ ହେଲ୍ପ କରନ୍ତୁ। India will do the surgical strike. ଯୋଉଠି ତାଙ୍କର ଆତଙ୍କବାଦ ମାନଙ୍କର ଯୋଉ ଠିକାନା ଅଛି, ସେ ତମେ ଯଦି ନ କରିପାରିବ, let us give a chance, we will help you. ଆର ଦିଟା ଜିନିଷ, ଯେତେବେଳେ ଆମେ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କଲୁ, ସେତେବେଳେ ତାକୁ ସେ ଯଦି ପଜିଟିଭରେ ନେଇଥାନ୍ତା, ନେଇକି ଏବଂ ସେ କହିଥାନ୍ତା, ଠିକ୍ ଅଛି, ୟୋର ଯୋଉ ଥ୍ରେଟ୍ ଅଛି, ଆପଣ we welcome you, ଆପଣ ଆହୁରି ବି ଷ୍ଟ୍ରାଇକ୍ କରନ୍ତୁ, ଆମେ ଷ୍ଟ୍ରାଇକ୍ କରିବୁ, ତମେ ଯଦି ନ କରିପାରିବ ତାହେଲେ Indian government and Indian force is very much capable of doing that. ସେମାନେ ସେଟା କଲେନି। ସେମାନେ କ'ଣ କଲେ? ତାର ରିଟାଲିଏସନ୍ କଲେ। Next day, very next day, they send three F-16, ଯୋଉଟାକି ଗୋଟେ ମାନେ ଗନ୍ ଡାଉନ୍ କରାଗଲା। ସେମାନେ କ'ଣ, ସେମାନେ they are waging a war. କାରଣ କୌଣସି ଭାୟୋଲେସନ୍ କରୁଛନ୍ତି, ଯଦି ଭାରତର ସୀମା ଭିତରକୁ ସେମାନେ ପଶି ଆସୁଛନ୍ତି, they are doing a violation. ସେମାନେ ଚାହୁଁନାହାନ୍ତି କି ଆମର ଭାଇ ଯୋଉ ଟେରରିଷ୍ଟ ମାନଙ୍କୁ ସେମାନେ they are giving a cover. ଆପଣ କହୁଛନ୍ତି ଆଜାର ମସୁଦ, ସେ ବର୍ତ୍ତମାନ
ନାଇଁ, ଆମେ ବାରମ୍ବାର ତାଙ୍କର ସେଇ ଯୋଉ ଦ୍ୱିପାକ୍ଷିକ ଦୋମୁହାଁ କଥାବାର୍ତ୍ତା ଉପରେ ଆଲୋଚନା କରୁଛେ, ତାରି ଭିତରେ ବର୍ତ୍ତମାନ ଭାରତ କ'ଣ କରିବା ଦରକାର ବୋଲି ଆପଣ କହିବେ?
ମୁଁ ଆଉ ଗୋଟେ କହିବି, ଦେଖନ୍ତୁ, ତାଲିବାନର ହେଡ୍ ଅପରେସନ ଜେରିନୋମରେ ମରିଗଲା। ତାଲିବାନ କ'ଣ ଚାଲିନି? ଚାଲିଛି। ସେମିତି କାଲି ଆପଣ ଆଜାର ମସୁଦକୁ ମାରିଦେବେ, ଆଉ ଜଣେ କିଏ ଲିଡର ଆସିଯିବ, ସିଏ ବି ଜୈସେ ମହମ୍ମଦକୁ ଚଲେଇବ। ତେଣୁ ଆମର ମେନ୍ ରୁଟ୍, ଆମର ଅବଜେକ୍ଟିଭ କ'ଣ ହେବା ଦରକାର? ଆମର ଆଜାର ମସୁଦ ଅବଜେକ୍ଟିଭ ନୁହେଁ, ଆମର ଅବଜେକ୍ଟିଭ ହେଉଛି ଟେରରିଜିମ୍। ଯିଏ ବି ହଉ, ଆମେ ତାଙ୍କୁ ମୂଳରୁ ଉଖାଡ଼ିବାର ଅଛି। ବର୍ତ୍ତମାନ ଗୋଟେ ବଢ଼ିଆ ହେଇଛି, ଯୋଉଟାକି 300ରୁ 500, ଯୋଉଟାକି ତମର ଆତଙ୍କବାଦୀକି ମାରି ଦେଇଛନ୍ତି, ଯୋଉଠି ସେମାନେ ଟ୍ରେନିଂ ହଉଥିଲେ, ସେମାନେ ବି କାଲି ସୁଇସାଇଡ୍ ଆଟାକ୍ ବନିଥାନ୍ତେ। ସେଇ 300 ଜଣରୁ କିଏ ବି 300 ଆଜାର ମସୁଦ ବି ବନି ପାରିଥାନ୍ତେ। କିନ୍ତୁ ଆମେ ତାଙ୍କୁ ମୂଳପୋଛ କରିବାର ଅଛି। ମୁଁ ବି ମାନୁଛି।
କରାଯାଇପାରିବ ଆପଣଙ୍କୁ ଲାଗୁଛି?
ନିଶ୍ଚିନ୍ତ କରାଯାଇପାରିବ, କିନ୍ତୁ ଦେଖନ୍ତୁ, ଏମିତି ଆମେ ରିପିଟେଡ୍ ଆଟାକ୍ କରିବୁ। ଆପଣ ଦେଖନ୍ତୁ, ଅପରେସନ ଜେରିନୋମ ଯଦି ସକ୍ସେସଫୁଲ, ଅପ୍ସ ଜେରିନୋମ ଯଦି ସକ୍ସେସଫୁଲ, ଇଣ୍ଡିଆ ବି ସକ୍ସେସଫୁଲ। ଆଗେ ଗୋଟେ ପଲିଟିକାଲ ମୋଟିଭ ନଥିଲା ଡିଫେନ୍ସ
ଠିକ ଅଛି, ପ୍ରଫେସର ବରାଳ, ଶେଷ ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ପ୍ରକୃତରେ ଆତଙ୍କବାଦ ଉପରେ ଲାଗିବ କେମିତି ରୋକ, ସଂକ୍ଷେପରେ?
ଭାରତ ଯେଉଁ ଉଦ୍ୟମ ଜାରି ରଖିଛି, ସେଇଟା କଣ୍ଟିନ୍ୟୁ ହେବା ଉଚିତ, ଇଣ୍ଟରନ୍ୟାସନାଲ ପ୍ରେସର ହେବା ଉଚିତ, କାରଣ ସନ୍ତ୍ରାସ ଟେରରିଜିମ୍ କେବଳ ଭାରତ ପାଇଁ ବିପଦ ନୁହେଁ, ସମଗ୍ର ପୃଥିବୀ ପାଇଁ ଏହା ବିପଦ। କିନ୍ତୁ ମୋର ସନ୍ଦେହ ଅଛି ଯେ ଏ ଯେଉଁ ଭାରତ ପାକିସ୍ତାନ ଭିତରେ ସନ୍ତ୍ରାସବାଦ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ଭାରତ ବିରୁଦ୍ଧରେ ପାକିସ୍ତାନ ଏ ଅସ୍ତ୍ର ଯେଉଁ ବ୍ୟବହାର କରୁଛି, ସେଇଟା ସହଜରେ କମିବ ନାହିଁ। ଏବଂ ତାର ମୁଖ୍ୟ କାରଣ ଯାହା ମୁଁ କହିଥିଲି ଅତୀତ କିଛି ମୁହୂର୍ତ୍ତ ପୂର୍ବରୁ ଯେ ଆମର ଦୁର୍ବଳତା କାଶ୍ମୀରରେ। ପାକିସ୍ତାନ ପ୍ରତି ପାକିସ୍ତାନୀ ବିଶ୍ୱାସ କରେ ଯେ ଯେଉଁ ପାର୍ଟିସନ୍ ହେଇଥିଲା 1947ରେ, that is an unfinished agenda.
ନିହାତି ଭାରତ ନିଜ ସଚେତନ ରହିକରି ନିଜର ଯାହା ମୂଳ ଏଜେଣ୍ଡା ରହିଛି, ତାକୁ ନେଇକରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଆମେ ଯେମିତି ଲଢୁଛୁ ସେମିତି ଲଢ଼ିବୁ, କିନ୍ତୁ ଆମେ ବି ଅନ୍ୟଙ୍କୁ ସମ୍ମାନ ଦେବୁ, ଏଥିରେ ଆମେ ବି ବିଶ୍ୱାସ ରଖୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ କମାଣ୍ଡର ରବୀନ୍ଦ୍ର ସାହୁ ମଧ୍ୟ ଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।